ମୁଁ ଆପଣଙ୍କୁ କଥା ଦେଉଛି।
ହଉ ଠିକ୍ ଅଛି, ମୁଁ ଆସୁଛି, ଚାଲ।
ହଁ ଶୁଣ, ଯେତେ ଶୀଘ୍ର ରେଡ଼ି ହେଇଯାଅ, ଫୋର୍ସ ନେଇ ଆମକୁ ସ୍ପଟକୁ ଯିବାକୁ ପଡ଼ିବ। ମୁଁ ବି ଦେଖିବି ସେମାନେ ବସ୍ତିରେ କେମିତି ନିଆଁ ଲଗେଇବେ। ଆସ। ତମେ ପୁଣି ଏଠି କାହିଁ ଆସିଛ?
ମୁଁ ଶେଷରେ ତୋର ଗୋଟେ ଭଲ ମା ହେଇପାରିଲିନି, ହେଇପାରିଲିନି।
ହେ ଭଗବାନ, ଇଏ ମୁଁ କ'ଣ କରିଦେଲି? ମୋ ମାଙ୍କୁ କେତେ ବଡ଼ କଥା କହିଦେଲି।
ବୋହୂ, ତମେ ଏମିତି ଭାଙ୍ଗି ପଡ଼ନି। ମୋ ନାତିଆ ପାଟିରୁ ଭୁଲ ଏକଥା ବାହାରି ପଡ଼ିଛି। ମୁଁ ଜାଣିଛି ସେ କେବେ ହେଲେ ଜାଣିଶୁଣି ଏମିତି କହିନଥିବ।
ବୋଉ, ମୁଁ ନିଶ୍ଚୟ ଭଲ ମାଟେ ହେଇପାରିନି, ସେଇଥିପାଇଁ ଦିବ୍ୟ ମତେ ନିଜ ମା ବୋଲି ଭାବୁନି।
ଏସବୁ କ'ଣ ନାଟକ ଚାଲିଛି? ତମାନେ ସତରେ ଏ ଝିଅର ମୁଣ୍ଡ ଖରାପ ଅଛି, ତା ନହେଲେ ଏମିତି କଥା କାହିଁ କହିଥାନ୍ତା? ଛାଡ଼ ମୋତେ, ମୋର ଗୋଟେ ଜରୁରୀ କାମରେ ଯିବାର ଅଛି। ଏ ଅନେଇଛ କ'ଣ? ଧର ତାକୁ।
ନାଇଁ, ମୋ କଥା ଟିକେ ଶୁଣ। ନାଇଁ, ମୁଁ ଯିବିନି।
ଏ ଚାଲ, ଆମର ଆଉ ଲେଟ୍ କରିବାର ନାହିଁ, ଯେତେ ଜଲ୍ଦି ସ୍ପଟରେ ପହଞ୍ଚିବାକୁ ପଡ଼ିବ।
ଆପଣ ଏଇଠୁ କୁଆଡ଼େ ବି ଯାଇପାରିବେନି। ଛାଡ଼। ଆପଣ ଥରେ କେବଳ ମୋ କଥାରେ ବିଶ୍ୱାସ କରନ୍ତୁ। କରନ୍ତିନି, ସେମାନେ ଭାବନ୍ତି ମୁଁ ଗୋଟେ ମିଛେଇ ପାଗିଳି ବୋଲି। ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ଲୋକଙ୍କ ଭବିଷ୍ୟତ ଦେଖିପାରେ ଆଉ ଲୋକଙ୍କ ଉପରେ ଆସୁଥିବା ବିପଦରୁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। ଏବେ ଆପଣ ହିଁ କୁହନ୍ତୁ, ଏତେ ସବୁ କଥା ଜାଣିଲା ପରେ ମୁଁ କ'ଣ ଚୁପ୍ ହେଇକି ବସିପାରିବି? ସେଇଥିପାଇଁ ମୁଁ ଆପଣଙ୍କୁ ବି ସେ ବିପଦକୁ ଯିବା ପାଇଁ ମନା କରୁଛି। ଦୟାକରି ମୋ କଥା ମାନନ୍ତୁ, ଆପଣ ସେ ଗାଡ଼ିରେ କୁଆଡ଼େ ବି ଯାଆନ୍ତୁନି, କୁଆଡ଼େ ବି ନାହିଁ।
ଥରେ ଦୃଷ୍ଟିକୁ ଏ ଭିତରକୁ କାହିଁକି ଆଣୁଛ? ତାର ଏଥିରେ ଭୁଲ କ'ଣ? ଏମିତିରେ ବି ସେ ତ ଏଠୁ ଚାଲିଗଲା, ଆଉ କେବେ ଏ ଘରକୁ ସେ ଆସିବନି।
ପୋଲିସ ଷ୍ଟେସନରୁ କଲ୍ ଆସିଛି।
ପୋଲିସ ଷ୍ଟେସନରୁ କଲ୍? କିନ୍ତୁ କାହିଁକି? ପୁଣି କ'ଣ ଅସୁବିଧା ହେଲା? ମୁଁ ନିଜେ କଥା ହେଇ ବୁଝେ କାହିଁକି କଲ୍ କରିଛନ୍ତି। ଦେଲୁ ଦେଲୁ ବାପା, ମୁଁ କଥା ହେଉଛି ଦେ। ଆଜ୍ଞା।
ହଁ, ମୁଁ ଲାଲବାଗ ଥାନାରୁ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ କହୁଥିଲି।
ବିକି, ମୁଁ ପରା ତତେ କ'ଣ ପଚାରୁଛି, କ'ଣ ହେଇଛି କହୁନୁ କାହିଁକି? ପୋଲିସ କ'ଣ କହିଲା?
ଅପା, ସେ ଝିଅ ମାନେ ଦୃଷ୍ଟି ପୋଲିସ ଷ୍ଟେସନ ଯାଇଛି।
ମାମୁଁ, କ'ଣ କହିଲ ତମେ? ଦୃଷ୍ଟି ପୋଲିସ ଷ୍ଟେସନ ଯାଇଛନ୍ତି?
ତୁ ଟିକେ ନିଜକୁ ସମ୍ଭାଳେ।
ସରି ଭଣଜା, ସରି, ମୁଁ ତୋତେ ରାଗରେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଲି। ଭଣଜା, ଆକ୍ଚୁଆଲି କଥା କ'ଣ କି, ଯେଉଁ ଝିଅ 2 ଦିନ ହେଲା ଗାଁରୁ ଆସିଛି, ସେ ଏତେ ବାଜେ କାମ କେମିତି କରିପାରିବ?
କାହିଁକି ମୁଁ ସେତେବେଳେ ତାଙ୍କୁ ଯିବା ପାଇଁ ସେଠୁ କହିଲିନି? କାହିଁକି, କାହିଁକି?
ପୁଣି ଥରେ ପୋଲିସ ଷ୍ଟେସନ କଲ୍ ଆସିଛି।
ହ୍ୟାଲୋ।
ଦିବ୍ୟ ବାବୁ।
ଏକୁଟିଆ ପୋଲିସ ଷ୍ଟେସନ ଯାଆନି, ଆମେ ସମସ୍ତେ ବି ତୋ ସାଙ୍ଗରେ ଯିବୁ।
ନାଇଁ ମା, କାଲି ରାତିରେ ମୁଁ ତାଙ୍କୁ ସାହାଯ୍ୟ କରି ବହୁତ ବଡ଼ ଭୁଲ କରିଦେଇଛି, ଆଉ ମୋତେ ତାର ପ୍ରାୟଶ୍ଚିତ କରିବାର ଅଛି। ସେଥିପାଇଁ ମୁଁ ଏକୁଟିଆ ଯାଉଛି।
ନାତିଆ, ତୁ କ'ଣ କରିବୁ କହ? ନାତିଆ, ତୁ ଥାନାକୁ ଯାଇ କ'ଣ କରିବୁ?
ଜେଜେମା, ଦୃଷ୍ଟିଙ୍କୁ ତାଙ୍କ ଗାଁରେ ନ ଛାଡ଼ିବା ଯାଏଁ ମୁଁ ଆଉ ଘରକୁ ଫେରିବିନି।
ନାତିଆ, ଦିବ୍ୟ, ନାତିଆ, ନାତିଆ,
ବୁଝିପାରୁଛୁ ତ ଅପା?
ଚୁପ୍ ରହ, ଏକଦମ ଚୁପ୍ ରହ। ତୁ ବୋଧେ ଭୁଲି ଯାଇଛୁ ଏଠି କାନ୍ଥ ବାଡ଼ର ବି କାନ ଅଛି। ତୋ କଥା ଯଦି କିଏ ଶୁଣିଦିଏ ନା, ତାହେଲେ ପୋଲିସ ଆସିବା ଯାଏଁ ଆଉ କିଛି ବି ରହିବନି।
କିଛି ସରିଯିବନି ଅପା। ମୁଁ ଚୁପ୍ ରହିଲେ କ'ଣ ହବ? କ'ଣଟା ହବ କହୁନୁ? ମୁଁ ଚୁପ୍ ରହିଲେ ତୋତେ ବର୍ବାଦ ହବ, ତୁ ବଞ୍ଚିପାରିବୁ ତ? ହେଲେ ଅପା, ଏଥିରୁ ଗୋଟେ କଥା ବୁଝା ପଡ଼ିଗଲା ଯେ ଦିବ୍ୟ ତା ମାକୁ ଭୁଲି ପାରିନି, ମାନେ ତା ଭଲ ପାଇବା ତାଙ୍କ ପ୍ରତି ଆହୁରି ବଢି ବଢି ଯାଉଛି ଲୋ ଅପା। ଯାହାକୁ ତୁ ନିଜ ହାତରେ ନଚଉନଥିଲୁ ଅପା, ସିଏ ଆଉ ତୋ ହାତରେ ରହିବ।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଏମିତି କରନ୍ତୁନି, ଦୟା କରନ୍ତୁ ମୋ ଉପରେ। ଆପଣମାନେ ଦୟାକରି ମତେ ଏଇଠି ବନ୍ଦ କରିଦିଅନ୍ତୁନି। ମୋ ଉପରେ ଟିକେ ଦୟା କରନ୍ତୁ, ଖୋଲି ଦିଅନ୍ତୁ, ନହେଲେ।
ଚୁପ୍! ଆଉ ଥରେ ଯେମିତି ତୋ ପାଟି ମୁଁ ନ ଶୁଣେ। ସେତେବେଳେ ଦେଖୁଛି ବକ୍ ବକ୍ ଚଲେଇଛି। ବୁଝିପାରୁନୁ ନା କଣ? ସାର୍ ବା ଗୋଟେ ବଡ଼ ଅପରେସନରେ ତିନିମୁହାଣୀ ବସଷ୍ଟାଣ୍ଡ ଯାଉଛନ୍ତି।
ମତେ ଲାଗୁଛି ଇଏ ପଛରୁ ଡାକି ଡାକି ସାରଙ୍କ ଉପରେ ବିପଦ ବଢେଇ ଦବ।
ଏଇ, ଚୁପ୍ ହେଇ ବସ୍। ଥରେ ତ ଘର ଲୋକ ଆସି ତତେ ନେଇଗଲେ ଆମକୁ ଶାନ୍ତି ମିଳିବ।
ହେ ମା ଦକ୍ଷିଣକାଳୀ, ଏବେ ମୁଁ କ'ଣ କରିବି? ସେ ଜାଗା ବିଷୟରେ ତ ମୋତେ କିଛି ବି ଜଣା ନାହିଁ। ଏ କଥା ବି ଜଣା ନାହିଁ ଯେ ଏଇଠୁ ବାହାରିଲେ ସେଇଠିକୁ ମୁଁ କେମିତି ପହଞ୍ଚିବି। ମୋତେ ବାଟ ଦେଖା ମା, ମୋତେ ବାଟ ଦେଖା। ପୋଲିସ ବାବୁଙ୍କ ଉପରେ ବିପଦ ଆସିବା ଆଗରୁ ମୋତେ ସେଇଠି ପହଞ୍ଚିବାକୁ ହବ।
ଦେଖ କିଏ କୋଉଠି ଲୁଚିଛି। ଦେଖ, ଇଏ କ୍ରିମିନାଲ ମାନଙ୍କ ଉପରେ ଜମା ଭରସା ନାହିଁ। ଇଏ ପୁଣି ବି ବମିଂ କରିପାରନ୍ତି। ଦେଖ, ସେମାନଙ୍କୁ ଆମେ ଆରେଷ୍ଟ କରିବା। ସେମାନଙ୍କ ଉପରେ ତମେ ନଜର ରଖ। ସେମାନେ ଏଠୁ ଖସି ଯାଇଛନ୍ତି ମାନେ ନୁହେଁ ଯେ ସେମାନେ ଏଠୁ ଚାଲି ଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ବି କିଛି ଘଟେଇ ପାରନ୍ତି। କିଏ ଜାଣେ କୋଉଠି ଲୁଚିକି ବସିଥିବେ। ସେ ଝିଅ ଯୋଗୁଁ ଆମର ସବୁ ଲେଟ୍ ହେଇଗଲା, ତା ନହେଲେ ଏମାନଙ୍କୁ ଆମେ ଅଟକେଇ ସାରନ୍ତେଣି। ଚାଲ, ଧର ସେମାନଙ୍କୁ।
ନହେଲେ ମୁଁ ପୋଲିସ ବାବୁଙ୍କୁ ସେ ବିପଦରୁ ବଞ୍ଚେଇ ପାରିବିନି। ସିଏ ଏବେ କୋଉ ଅବସ୍ଥାରେ ଥିବେ କିଏ ଜାଣି। ମତେ ତ ତାଙ୍କ ପାଇଁ ବହୁତ ଡର ଲାଗୁଛି। କିଛି କର ମା, କିଛି କର। ମତେ ତୁ ରାସ୍ତା ଦେଖା ମା, ରାସ୍ତା ଦେଖା।
କୋଉଠି ଅଛନ୍ତି ସେ? କୋଉଠି ଅଛନ୍ତି ଦୃଷ୍ଟି? ଆରେ ମୁଁ ପଚାରୁଛି ପରା, ସେ କୋଉଠି ଅଛନ୍ତି କୁହ।
ସାରୁଙ୍କୁ କ'ଣ ଇଆଡ଼ୁ ସିଆଡ଼ୁ କଥା କହୁଥିଲା, ସେଥିପାଇଁ ତାର ମୁହଁ ଚୁପ୍ କରିବା ପାଇଁ ଭିତରେ ବନ୍ଦ କରିଦେଲୁ। ଭଲ ହେଲା ଆପଣ ଆସିଗଲେ, ଏବେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ନହେଲେ ଆମକୁ ଶାନ୍ତିରେ ଏଠି ବସେଇ ଦେବେନି। ଫର୍ମାଲିଟିସ୍ ପାଇଁ ଆପଣଙ୍କୁ କିଛି ଅଫିସିଆଲି ସିଗ୍ନେଚର କରିବା ପାଇଁ ହେବ। ଯାହାହେଲେ ବି ଆମକୁ ରେକର୍ଡ ରଖିବା ପାଇଁ ପଡ଼ିବ, ତାପରେ ଆପଣ ତାକୁ ନେଇଯାଇପାରିବେ।
ଆପଣ ଆଗେ ନିଜ ନାଁ କୁହନ୍ତୁ, ଆପଣଙ୍କର ସେ ସମ୍ପର୍କରେ କ'ଣ ହେବେ କୁହନ୍ତୁ।
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଥରେ ଖାଲି କହିଦିଅନ୍ତୁ ଯେ ଆପଣ ମତେ ଜାଣିଛନ୍ତି ବୋଲି। ନହେଲେ ଏମାନେ କେବେ ବି ମତେ ବାହାର କରିବା ପାଇଁ।
ମୁଁ ଆପଣଙ୍କୁ ଥରେ ମନା କଲି ନା ଯେ ସେ ମୋର କେହି ନୁହନ୍ତି ବୋଲି। ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତଥାପି ବାରମ୍ବାର ଆପଣ କ'ଣ ପାଇଁ ଗୋଟେ ପ୍ରଶ୍ନ ପଚାରି ଚାଲିଛନ୍ତି?
ଆପଣ ମତେ ଭୁଲ ବୁଝୁଛନ୍ତି, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ ମୋ ନିଜ ପାଇଁ ଦୟା ମାଗୁନି। ମୁଁ ଯଦି ଏଇଠୁ ନ ବାହାରିଲି ତାହେଲେ ପୋଲିସ
ଏ ଚୁପ୍, ପୁରା ଚୁପ୍।
କିଛି ବି କୁହନ୍ତୁନି।
ଦେଖନ୍ତୁ, ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ଅପରେସନରେ ଫିଲ୍ଡ ଉପରକୁ ଯାଇଛନ୍ତି। ତିନିମୁହାଣୀ ବସଷ୍ଟାଣ୍ଡ ପାଖରେ ସେ ଥିବେ, କିନ୍ତୁ ମୁଁ ଆପଣଙ୍କୁ ତାଙ୍କ ପାଖକୁ ଯିବା ପାଇଁ ଅନୁମତି ଦେଇପାରିବିନି, କାହିଁକି ନା ସେଠିକାର ପରିସ୍ଥିତି ଆଦୌ ଭଲ ନାହିଁ।
ଇଏ ଆପଣ କ'ଣ କଲେ? ମୁଁ ଏତେ ମନା କଲା ପରେ ବି ଆପଣ ତାଙ୍କୁ ସେ ଜାଗା ନା କହିଦେଲେ। ଏବେ ସେ କାହାରି କଥା ମାନିବେନି, ଯେମିତି ବି ହେଲେ ସେ ସେଇ ଜାଗାକୁ ଯିବେ। ଏବେ ମୁଁ କ'ଣ କରିବି? ମୁଁ ଜାଣିଛି ସେ ଥରେ ଏ ଜାଗା ନା ଶୁଣିଲେ ମାନେ କେବେ ବି ଚୁପ୍ ହେଇ ବସିବେନି। ସେ ଯେମିତି ବି ହେଲେ ସେ ଜାଗାକୁ ପଳେଇବେ। ଏବେ ମୁଁ କ'ଣ କରିବି? କ'ଣ କରି ସମସ୍ତଙ୍କୁ ବଞ୍ଚେଇବି? ମୁଁ ବୁଝିପାରୁନି। ମୁଁ ସମସ୍ତଙ୍କୁ ଏଇ ବିପଦରୁ କେମିତି ବଞ୍ଚେଇବି, କେମିତି? ମତେ ତ କିଛି ବି ବାଟ ଦେଖାଯାଉନି। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
କ'ଣ କହିଲେ ଆପଣ? ତିନିମୁହାଣୀ ବସଷ୍ଟାଣ୍ଡ?
ତୁ ମତେ ବାଟ ଦେଖା, ସେମାନଙ୍କ ଜୀବନ ମତେ ବଞ୍ଚେଇବାକୁ ଦେ ମା।
ଚାଲ ଚାଲ ଚାଲ, ବଜାର ଲୋକଙ୍କର ପକେଟ କାଟୁଛୁ, ଚାଲ। ଥରେ ଲକଅପରେ ବସିଲେ ସବୁ ମଜା ଜାଣିଯିବୁ।
ଏବେ ଏକୁ ନେଇ ସେ ଝିଅ ସହିତ ରଖିଦିଅ।
ୟାଙ୍କ କଥାରୁ ଲାଗୁଛି ସେମାନେ ସେ ଝିଅକୁ ମୋ ପାଖକୁ ହିଁ ଆଣିବେ। ତାମାନେ ପୁଣି ଥରେ କବାଟ ଖୋଲା ହବ। ଏଇଟା ହିଁ ଠିକ ସମୟ। ଏବେ ବାସ୍ ମତେ ଏଇଠୁ ବାହାରିବାର ଅଛି। ତାପରେ କିଛି ନା କିଛି ଉପାୟ ବାହାର କରି ମୁଁ ତିନି ମୁହାଣୀ ବସଷ୍ଟାଣ୍ଡ ପହଞ୍ଚିଯିବି।
ନାଇଁ, ତମେ ଏବେ କୁଆଡ଼େ ଯିବନି, ତମେ ଘରେ ରୁହ।
ମୁଁ ବୁଝିପାରୁନି ସଂଯୁକ୍ତା, ତମେ ମୋତେ ପୋଲିସ ଷ୍ଟେସନରୁ ଯିବାକୁ କାହିଁକି ଅଟକାଉଛ? କ'ଣ ହେଇଛି? ତମେ ଚାଲ ଉଠିଲ, ମୋ ସାମ୍ନାରେ ଉଠ, ମୋତେ ଯିବାକୁ ଦିଅ।
ନାଇଁ ନାଇଁ, ତାପସ ସେଠିକି ଗଲେ ଆହୁରି ଅସୁବିଧା ହେଇଯିବ। ଏମିତିରେ ବି ଦିବ୍ୟ ସେଠିକି ଯାଇଛି ବୋଲି ମୋତେ ଟେନସନ୍ ହେଉଛି। କିଏ ଜାଣେ, ସେ ଝିଅ ଯଦି ଆମ ନାଁରେ କିଛି କହିଦେବ ତାହେଲେ ଆମେ ପୁରାପୁରି ଫସିଯିବୁ। ବିକି, ତୁ କୁଆଡ଼େ ଯାଉଛୁ?
ନାଇଁ ମାନେ ଅପା, କ'ଣ କି ମୋର ଟିକେ ଜରୁରୀ କାମ ଅଛି, ମୋତେ 2 ଦିନ ପାଇଁ ବାହାରକୁ ଯିବାକୁ ପଡ଼ିବ।
କାମ? ବିକିର ହଠାତ୍ କେଉଁ କାମ ଆସିଗଲା ଯେ ସେ ଏମିତି ଘର ଛାଡ଼ି ଚାଲିଯାଉଛି? ମୋତେ ଲାଗୁଛି ସିଏ ବୋଧେ ଜାଣିଶୁଣି କାମ ଥିବାର ବାହାନା ଦେଖି ଏଠୁ ଖସିଯିବା ପାଇଁ ଚେଷ୍ଟା କରୁଛି।
ଅପା, ଟିକେ କହୁଛି ମୁଁ ଯାଏ।
ବିକି ବାବୁ,
ତେଣୁ ଯେ ପର୍ଯ୍ୟନ୍ତ ତାଙ୍କ ଇନଭେଷ୍ଟିଗେସନ ସରିନି, ଏ ଘରୁ କେହି କୁଆଡ଼େ ଯାଇପାରିବେନି।
ଧେତ୍, ସମସ୍ତଙ୍କୁ ଏତିକି ବେଳେ ହିଁ ଲିଭିଂ ରୁମ୍ରେ ରହିବାର ଥିଲା। ଏବେ ମୁଁ କ'ଣ କରିବି? ଭାବିଥିଲି ପୋଲିସ ଆସି ମୋତେ ଧରିବା ଆଗରୁ ମୁଁ ଏଠୁ ଲୁଚି ପଳେଇବି, କିନ୍ତୁ ମୋତେ ଲାଗୁନି ଏମାନେ ମୋତେ ଏଠୁ ବାହାରିବା ପାଇଁ ଦେବେ। ସେପଟେ ସେ ଝିଅ ବି ପୋଲିସକୁ ସବୁ କଥା କହି ମୋତେ ଫସେଇ ସାରିବଣି। କ'ଣ କରିବି, କ'ଣ କରିବି ଲୋ ଅପା?
ଉପାୟ ନଥିଲା। ମୋ କାମ ସାରି ମୁଁ ନିଶ୍ଚିତ ଫେରିବି।
ଆମ କାହା ନାଁରେ ବି କମ୍ପ୍ଲେନ୍ କରିନି। ତାହେଲେ ସେ ପୋଲିସ ଷ୍ଟେସନ ଯାଇଛି କାହିଁକି? ସେଠି ତାର କ'ଣ କାମ?
ଜାଣିନି ମା, କିନ୍ତୁ କନଷ୍ଟେବଲ କହୁଥିଲେ ଯେ ସେ ପୋଲିସ ଅଫିସରକୁ କିଛି ଇଆଡ଼ୁ ସିଆଡ଼ୁ କହିଛନ୍ତି ବୋଲି।
କଥା କ'ଣ? ବଡ଼ ବୋଉ ଆମ ଆଗରେ କଥା ନ ହୋଇ ସେ କଣକୁ କାହିଁକି ପଳେଇଗଲେ?
ମତେ କାହିଁ କିଛି ଠିକ୍ ଲାଗୁନି। ଅପା କଥା ହଉ ହଉ ହଠାତ୍ ଏମିତି ସାଇଡ୍କୁ ଚାଲିଗଲେ କ'ଣ ପାଇଁ?
ଦିବ୍ୟ।
ବାପା ଏଠି? ବାପା, ବାପା, କ'ଣ ହେଇଛି? ଆପଣ ଏମିତି ଚାଲି ଚାଲି ଯାଉଛନ୍ତି ଯେ, ଆଉ ଆପଣଙ୍କ ଗାଡ଼ି କାହିଁ? ଗାଡ଼ିରେ ନେଇଯିବି ବାପା। ଓହୋ, ଏ ଝିଅ ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି। ଯେତେବେଳେ ଦେଖିଲେ ୟାଙ୍କରି ପାଇଁ କିଛି ନା କିଛି ଅସୁବିଧା ଆଉ ଅଶାନ୍ତି ହଉଛି। ନା ନିଜେ ଶାନ୍ତିରେ ରହୁଛନ୍ତି, ନା ଆମକୁ ଶାନ୍ତିରେ ରହିବା ପାଇଁ ଦଉଛନ୍ତି। ଆଉ ଏବେ ବାପାଙ୍କର ଏମିତି ଜିଦ୍, ମୁଁ କ'ଣ କରିବି କିଛି ବୁଝିପାରୁନି। ବାପାଙ୍କର ଦେହ ଖରାପ ଆଉ ସେମିତି ଚାଲି ଚାଲି ଯାଉଛନ୍ତି। ଓହୋ,
ତାହେଲେ ମୁଁ ପୋଲିସ ବାବୁଙ୍କୁ ସେ ବିପଦରୁ ବଞ୍ଚେଇ ପାରିବି। ମଉସା, ମୁଁ ମାନୁଛି ମୋ ଦେହରେ ଖଣ୍ଡିଆ ହେଇଛି, ଦରଜ ବି ଟିକେ ହଉଛି, କିନ୍ତୁ ଏଥିପାଇଁ ମୋତେ ଡାକ୍ତରଙ୍କ ପାଖକୁ ନେବା ଦରକାର ନାହିଁ। ତା ବଦଳରେ ଯଦି ଆପଣ ମୋତେ ଗୋଟେ ସାହାଯ୍ୟ କରିଦେବେ, ତାହେଲେ ମୁଁ ସାରା ଜୀବନ ଆପଣଙ୍କ ଋଣୀ ହେଇ ରହିବି।
ସାହାଯ୍ୟ? କି ସାହାଯ୍ୟ ମା?
ମଉସା, ମୋତେ ଯେତେ ଜଲ୍ଦି ସମ୍ଭବ ତିନି ମୁହାଣୀ ବସଷ୍ଟାଣ୍ଡରେ ପହଞ୍ଚିବାର ଅଛି, କିନ୍ତୁ ମୋତେ ସେଇଠିକୁ ଯିବା ପାଇଁ ରାସ୍ତା ଜଣା ନାହିଁ। ଆପଣ ଦୟାକରି ମୋତେ ସେଇଠି ଛାଡ଼ି ଦେଇପାରିବେ?
ହଁ, କାହିଁକି ଛାଡ଼ିବିନି? ଏବେ ତ ମୋର କିଛି କାମ ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ରୋଗୀକୁ ଡାକ୍ତରଖାନାରେ ଛାଡ଼ିକି ଆସିଲି। ଚାଲ ଗାଡ଼ିରେ ବସ, ମୁଁ ତମକୁ ତିନିମୁହାଣୀ ବସଷ୍ଟାଣ୍ଡରେ ଛାଡ଼ିଦେବି।
ଆଉ ଏ ଜାଗାଟା ମଶାଣି ପାଲଟି ଯିବ। ୟାକୁ କେହି ବି ଅଟକେଇ ପାରିବେନି, ଆପଣ ବି ନୁହେଁ।
ଚୁପ୍, ଏକଦମ ଚୁପ୍। ଏଠି ଗୁଣ୍ଡାରାଜ ଚାଲିବ ନାହିଁ, ଗୁଣ୍ଡାରାଜ ଚଲେଇବ ଏଠି। ନେଇଯାଅ ଏମାନଙ୍କୁ, ନେଇଯାଅ। ମୁଁ ଏଠି ଏକା ଅଛି। ଏମାନେ ମନ୍ଦିର କରିବେ କି ମଶାଣି କରିବେ ସେଟା ମୁଁ ଦେଖିବି। ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ ଥାଉ ଥାଉ ଏମାନେ ଏଠି କେମିତି ନିଆଁ ଲଗେଇବେ ସେଟା ମୁଁ ଦେଖିବି। ନେଇଯାଅ ଏମାନଙ୍କୁ।
କିନ୍ତୁ ଆପଣ ଯିବା ପରେ ପରେ ସେ ଆମକୁ ଚକମା ଦେଇକି ଖସିକି ପଳେଇ ଯାଇଛି।
ଖସି ପଳେଇଲା? ନାଇଁ, କଥାଟା କାହିଁ ଜମା ଠିକ୍ ଲାଗୁନି। ଦୃଷ୍ଟି ତ ଏମିତି ଖସିକି ଚାଲିଯିବା ପିଲା ନୁହଁ, ନିଶ୍ଚୟ କିଛି କଥା ଅଛି। ନହେଲେ ସିଏ ଏମିତି କାମ କେବେ ହେଲେ କରିବନି। କିନ୍ତୁ କ'ଣ ହେଇଥିବ? ଏବେ ତାକୁ କୋଉଠୁ ଖୋଜିବି? କେମିତି ଜାଣିବି ସେ କୁଆଡ଼େ ଗଲା?
ଏଇ ଚାଲ ଚାଲ, ତାକୁ ଖୋଜିକି ଜଲ୍ଦି ବାହାର କର।
ଦୃଷ୍ଟି କୁଆଡ଼େ ଯାଇଥିବେ?
ଏମିତି ହେଇପାରିବନି। ମତେ ୟାଙ୍କ ଆଗରୁ ସେଇଠି ପହଞ୍ଚିବା ଦରକାର, ନହେଲେ ୟାଙ୍କ ଉପରେ ବିପଦ ଆସିଯିବ। ନାଇଁ ନାଇଁ ମଉସା, ଆପଣ ଯାହା ବି କରି ମତେ ପଛ ଗାଡ଼ି ଆଗରୁ ସେ ବସଷ୍ଟାଣ୍ଡରେ ପହଞ୍ଚେଇ ଦିଅନ୍ତୁ।
ଠିକ ଅଛି ମା।
ସେ ଗାଡ଼ିରେ ନିଆଁ ଲାଗିବା ଆଗରୁ ମତେ ପୋଲିସ ବାବୁଙ୍କ ପାଖରେ ପହଞ୍ଚିବାର ଅଛି। କିଛି ବି ହେଇଯାଉ ନା କାହିଁକି, ମୁଁ ୟାଙ୍କୁ କେବେ ହେଲେ ସେ ଗାଡ଼ି ଆଖପାଖରେ ବି ଆସିବାକୁ ଦେବିନି। ନିଜ ଜୀବନ ପଛେ ଚାଲିଯାଉ, କିନ୍ତୁ ତାଙ୍କର ମୁଁ କିଛି ବି ହେବାକୁ ଦେବିନି।
ମତେ ଲାଗୁଛି ବୋଉଙ୍କୁ ବୋଧେ ବିକି ଉପରେ ଡାଉଟ୍ ହେଲାଣି। ନାଇଁ ନାଇଁ, ତାକୁ ମୋ ପାଖକୁ ଡାକିଦେବା ହିଁ ଠିକ୍ ହବ। ନହେଲେ ସେ ଏକୁଟିଆ ରହିଲେ ଏମାନେ ତାକୁ ହଜାରେ ପ୍ରଶ୍ନ କରିବେ, ଆଉ ତା ପାଟିରୁ ଯଦି କିଛି ବାହାରିଯିବ ତାହେଲେ ତା ସହିତ ମୁଁ ବି ଫସିଯିବି। ଟିକେ ଦିବ୍ୟକୁ ଫୋନ୍ ଲଗେଇ ବୁଝିଲୁ ସେ ଏବେ କୋଉଠି ଅଛି। ତା ପାଇଁ ମୋର ବହୁତ ଟେନସନ୍ ହେଉଛି। ମୋତେ ମୋ ପୁଅ ବିଷୟରେ ଜାଣିବାର ଅଛି। ତୁ ତାକୁ ଜଲ୍ଦି ଫୋନ୍ ଲଗା।
ହଁ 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 ଅପା, ମୁଁ ତାକୁ ଫୋନ୍ କରୁଛି, ରହିଥା।
ଏମିତି ଶୁଣିଲୁ ଦୃଷ୍ଟି ପୋଲିସ ଷ୍ଟେସନରେ କାହା ନାଁରେ କମ୍ପ୍ଲେନ୍ କରିନି ବୋଲି ତୁ ଏକଦମ ଟେନସନ୍ ଫ୍ରି ହେଇଗଲୁ। ଆରେ ତୁ କ'ଣ ବୁଝିପାରୁନୁ, ଯଦି ତୁ ଏମିତି କରିବୁ ତାହେଲେ ସମସ୍ତଙ୍କର ସନ୍ଦେହ ତୋ ପ୍ରତି ବେଶୀ ବଢ଼ିଯିବ ବୋଲି। ହଁ।
ମାମୁଁ, ଏଇ ନିଅନ୍ତୁ ଆପଣଙ୍କ ଚା। ସ୍ନାକ୍ସ ବି ଆଣିଛି, ଯେତେ ଇଚ୍ଛା ହେବେ ଖାଆନ୍ତୁ।
ହଁ ମା, ସେଇଠି ରଖିଦେଇଥା, ମୁଁ ଦରକାର ହେଲେ ଖାଇଦେବି।
ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ଆଖି ଖୋଲନ୍ତୁ। ପୋଲିସ ବାବୁ, ଆଖି ଖୋଲନ୍ତୁ। ପୋଲିସ ବାବୁ, ହେ ମା ଦକ୍ଷିଣକାଳୀ, ମୁଁ ତୋ ଆଗରେ ନେହୁରା ହଉଛି ମା, ପୋଲିସ ବାବୁଙ୍କର ଯେମିତି ଆଉ କିଛି ବି ଅସୁବିଧା ନ ହଉ, ତୁ ତାଙ୍କୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ ତୁ ତାଙ୍କୁ। ପୋଲିସ ବାବୁ, ଆଖି ଖୋଲନ୍ତୁ। ପୋଲିସ ବାବୁ, ଆଖି ଖୋଲନ୍ତୁ। ଆପଣ ଠିକ ଅଛନ୍ତି ନା ପୋଲିସ ବାବୁ? କିଛି ହେଇନି ତ ଆପଣଙ୍କର? ତାହେଲେ ଆପଣଙ୍କ ସହିତ କେତେ ବଡ ଅଘଟଣ ଘଟି ଯାଇଥାନ୍ତା।
ତମେ କେମିତି ଜାଣିଲ ଯେ ଗାଡ଼ିରେ ନିଆଁ ଲାଗିବ ବୋଲି? ତା ମାନେ ସତରେ କ'ଣ ତମେ? ଯାଅ ଯାଅ, ଏଠିକା ପରିସ୍ଥିତି ଜମା ଭଲ ନାହିଁ, ତମେ ଜଲ୍ଦି ଏଠୁ ଚାଲିଯାଅ। ମିଡ଼ିଆ।
ଇଏ କଣ ମାମୁଁ, ଆପଣ ଟିଭି ଅନ୍ କରି ବସିଗଲେ ଯେ? ସେପଟେ ସାଙ୍ଗ ମିଳୁନାହାନ୍ତି ବୋଲି ଆମେ ମାନେ କେତେ ଟେନସନରେ ଅଛୁ, ହେଲେ ଆପଣଙ୍କର ସେଥିପାଇଁ ଟିକେ ହେଲେ ବି ଚିନ୍ତା ନାହିଁ।
କି କଥା କହୁଛ ସୁନନ୍ଦା, ମୋର ପୁଣି ଚିନ୍ତା ନାହିଁ, ପୁଣି ମାମୁଁର? ତମେ ହିଁ କୁହ, ମୋଠୁ ଅଧିକ ଚିନ୍ତା ଏ ପରିବାର ପାଇଁ ଅନ୍ୟ କେହି କରିପାରିବ?
ଆପଣ ସତ କହୁଛନ୍ତି ମାମୁଁ? ସାଙ୍ଗଙ୍କ ପାଇଁ ଆପଣଙ୍କ ମନରେ ଏତେ ଚିନ୍ତା ଅଛି?
ତାମାନେ
ଏତେ ନିଶ୍ଚିନ୍ତ ହେବାଟା ଜମା ଠିକ୍ ନୁହଁ। କିଏ ଜାଣେ କାହା ଭାଗ୍ୟ କେତେବେଳେ କେଉଁ ମୋଡ଼ ନେବ। ହୁଏତ ତମେ ଯାହା ଭାବୁଛ ତା କେବେ ବି ହେଇନପାରେ। ଯେମିତି ତମେ କେବେ ଭାବିନଥିଲ ଦିବ୍ୟ ଜୀବନରେ ଦୃଷ୍ଟିର ଭାଗ୍ୟ ଲେଖା ହେଇଛି, ତା ଜୀବନକୁ ସେ ଆସିବ କି ନାହିଁ, କିନ୍ତୁ ସେ ଆସିଲା ନା ନାହିଁ?
ତିନିମୁହାଣୀ ବସଷ୍ଟାଣ୍ଡ ପାଖରେ ଦୁଇ ଗ୍ୟାଙ୍ଗଙ୍କ ଭିତରେ ଅତି ଭୟଙ୍କର ଗ୍ୟାଙ୍ଗୱାର ହୋଇଛି।
ଅପା, ତୁ ମୋ ସହିତ ଟିକେ ଆସ, ସାର୍ କଥା ଅଛି।
କ'ଣ ପାଇଁ ହଉନି କିଛି ବୁଝି ହଉନି।
ଓହୋ, ଏତିକି ବେଳେ ହିଁ ରୋଡ ଜାମ୍ ହବାର ଥିଲା, କିନ୍ତୁ ସେତେବେଳୁ କୋଉ ବି ଗାଡ଼ି ଆଗକୁ କାହିଁକି ବଢୁନି? କ'ଣ ହେଇଛି? ମୁଁ ଯାଇ ଦେଖେ କ'ଣ ହେଇଛି। ଭାଇ, କ'ଣ ହେଇଛି? ଏତେ ସମୟ ହେଲାଣି ଜାମ୍ କମୁନି କାହିଁକି?
ଆରେ, ଆପଣ କ'ଣ ଜାଣିନାହାନ୍ତି ନା କ'ଣ? ରାସ୍ତା ଏବେ ବହୁତ ସମୟ ଜାମ୍ ରହିବ। ତିନିମୁହାଁ ବସଷ୍ଟାଣ୍ଡ ପାଖରେ ବହୁତ ଜୋର ଗଣ୍ଡଗୋଳ ହେଇଛି। ଦୁଇ ଦଳ ଭିତରେ ଫାୟାରିଂ ଆଉ ବମିଂ ବି ହେଇଛି।
କ'ଣ କହିଲେ? ତିନିମୁହାଣୀ ବସଷ୍ଟାଣ୍ଡରେ ଗଣ୍ଡଗୋଳ ହେଇଯାଇଛି? ମତେ ଯାହା ହେଲେ ବି ଦୃଷ୍ଟିଙ୍କୁ ଖୋଜିବା ପାଇଁ ସେ ବସଷ୍ଟାଣ୍ଡକୁ ଯିବାକୁ ହିଁ ହବ।
ଚାଲ ଚାଲ, ଏଠୁ ପଳେଇ ଚାଲ। ମୋତେ ଲାଗୁନି ଯେ ମୁଁ ଏକୁଟିଆ କିଛି କରିପାରିବି। ଏଠି ପୋଲିସ ଫୋର୍ସ ଦରକାର, କିନ୍ତୁ ଏମାନେ ତ ପୋଲିସକୁ ଭିତରକୁ ପଶିବାକୁ ଦଉନାହାନ୍ତି। ମହିଳା ପୋଲିସକୁ ଡରେଇ ଦୂରକୁ ପଠେଇ ଦେଇଛନ୍ତି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ଥିବା ଯାଏ ତମର କିଛି ବି କ୍ଷତି ହେବାକୁ ଦେବିନି। ଏଠୁ ନେଇଯିବାର ଦାୟିତ୍ୱ ହେଉଛି ମୋର। ଚାଲ ମୋ ସାଙ୍ଗରେ।
କିନ୍ତୁ ପୋଲିସ ବାବୁ, ମୁଁ ତ ଆପଣଙ୍କ ସାଙ୍ଗେ ଯାଇପାରିବିନି।
ଯାଇପାରିବନି? କାହିଁକି ଯାଇପାରିବନି?
କଥା କ'ଣ କି, ମୁଁ ଜାଣିଛି ଦିବ୍ୟ ବାବୁ କୋଉ ବି ମୁହୂର୍ତ୍ତରେ ଏଇଠିକୁ ଆସୁଥିବେ। ତାଙ୍କୁ ଏମିତି ପରିସ୍ଥିତିରେ ଛାଡ଼ିକି ମୁଁ କେମିତି ଯାଇପାରିବି ପୋଲିସ ବାବୁ?
ହେଲେ ବିକି, ତତେ ଯାହା କରିବାକୁ ପଡୁଛି ତୁ କର, କିନ୍ତୁ ଘର ଲୋକଙ୍କ କାନରେ ଯେମିତି ଏକଥା ନ ପଡ଼େ।
ଜାଣିଛି ଲୋ ଅପା, ଜାଣିଛି। ସେଇଥିପାଇଁ ପରା ଟିଭି ରିମୋଟରୁ ମୁଁ ବ୍ୟାଟେରୀ କାଢ଼ି ଆଣିଛି।
ସାବାସ ବିକି, ସାବାସ, ତୁ ବହୁତ ଭଲ କାମ କରିଛୁ।
ଚାଲୁଥିଲା, ଏ ସାଙ୍ଗେ ସାଙ୍ଗେ ପୁଣି କ'ଣ ହେଲା? ମୋତେ ଯେମିତି ହେଲେ ବି ନ୍ୟୁଜ୍ ଦେଖିବାର ଅଛି, ମୋର ଜାଣିବାର ଅଛି ସେ ତିନିମୁହାଣ ବସଷ୍ଟାଣ୍ଡରେ କ'ଣ ଘଟିଲା। କ'ଣ ହେଲା, କାହିଁ ଟିଭିଟା ଚାଲୁନି, ମୁଁ କିଛି ବୁଝିପାରୁନି।
ଭିଣିଆ ଭାଇ, କାହିଁ ଆପଣ ଏମିତି ବ୍ୟସ୍ତ ହେଉଛନ୍ତି?
ମୁଁ ଲଗେଇଥିଲି। ସେ କଥା କ'ଣ କି ଡାଡି, ରିମୋଟରେ ବ୍ୟାଟେରୀ କୋଉଠି ପଡ଼ିଯାଇଥିଲା। ମୁଁ ଆଧେ ନୂଆ ବ୍ୟାଟେରୀ ପକେଇକି ଆସିଛି, ଆଉ କିଛି ବି ଅସୁବିଧା ହବନି।
ଏଠି ଚୁପ୍ ହୋଇ ଠିଆ ହେଲେ କିଛି ହବନି। ଯାଏ ଉପରୁ ପୁରା ଆଣ୍ଟିନା ହିଁ ଡିସକନେକ୍ଟ କରିଦେବି, ତାପରେ ଯେତେ ଟିଭି ଦେଖିବାର ଅଛି ଦେଖ।
ନାଇଁ ନାଇଁ, ମୁଁ ଏଇଠୁ ଯାଇପାରିବିନି। ଆପଣ ଏଇଠୁ ଚାଲିଯାଆନ୍ତୁ। ସେ ନ ଆସିବା ଯାଏ ମୁଁ ଏଇଠୁ କୁଆଡ଼େ ବି ଯାଇପାରିବିନି।
ତୁମେ କ'ଣ କହୁଛ? ତମକୁ ଏକା ଛାଡ଼ି ଏ ଅବସ୍ଥାରେ ମୁଁ ଯାଇପାରିବିନି। ଆଚ୍ଛା, ତମେ ଠିକ ଜାଣିଛ ତ ଦିବ୍ୟ ବାବୁ ଏଠିକି ଆସିବେ?
ହଁ।
ଏ ଏବେ ତ ମୁଁ ୟାଙ୍କର କୋଉ କଥାକୁ ବି ଅବିଶ୍ୱାସ କରିପାରିବିନି। ସେତେବେଳେ ଇଏ କହିଥିଲେ ପୋଲିସ ଭ୍ୟାନରେ ନିଆଁ ଲାଗିବ, ସେଇଆ ତ ହେଲା, ନିଆଁ ଲାଗିଲା। ତାମାନେ ଏବେ ଇଏ ଯାହା କହୁଛନ୍ତି ସେଇଟା ବି ସତ ହବ।
ଦେଖିଲୁ ତ ବୋଉ, ମୁଁ କ'ଣ କହୁଥିଲି? ତୁ ପ୍ରତିମାକୁ ଭୁଲ ବୁଝୁଛୁ।
ହବାକୁ ଦେବିନି, କେବେ ନୁହେଁ। ପ୍ରତିମା, ମୁଁ ତତେ ଦୀପ ଜଳାଇବାର ଅନୁମତି ଦେଇଥିଲି, ୟା ମାନେ ନୁହେଁ ଯେ ତୁ ମୋତେ ପ୍ରଶ୍ନ ପଚାରିବାର ଅନୁମତି ପାଇଗଲୁ। ମୁଁ କାହା ବିଷୟରେ କ'ଣ ଭାବୁଛି ସେ କଥା ତତେ ଜଣେଇବା ମୋର ଦରକାର ନାହିଁ।
କ'ଣ ହେଲା ବୋଉ ହଠାତ୍ ଏମିତି କଥା କାହିଁକି କହୁଛି? ନିଶ୍ଚୟ କିଛି କଥା ଅଛି, ନହେଲେ ଏମିତି କାହିଁକି କହିବ? ପ୍ରତିମା, ମୋର ବୋଉ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି, ସେଥିପାଇଁ ମୁଁ ତାକୁ ତା ରୁମ୍କୁ ନେଇଯାଉଛି।
ମୁଁ ଗୋଟେ କଥା ବୁଝିପାରୁନି, ଆପଣ ନିଜେ ଚାହୁଁଥିଲେ ଦୃଷ୍ଟି ଏ ଘରେ ନ ରହୁ, ହେଲେ ଗୁରୁଜୀଙ୍କ ଆଶ୍ରମରୁ ଫେରିବା ପରେ ଆପଣ ଦୃଷ୍ଟିକୁ ଘରେ ରଖିବା ପାଇଁକି ରାଜି ହେଇଗଲେ। ତାକୁ ଘରୁ ବାହାର କରିବା ପାଇଁ ଆପଣ ନିଜେ ମନା କରିଦେଲେ। କ'ଣ ହେଲା ବୋଉ?